ହଁ, ପୁରୀ ସୁରକ୍ଷା ମଞ୍ଚ ପକ୍ଷରୁ ତାଙ୍କୁ ଭେଟିବୁ ଏବଂ ତାଙ୍କୁ ସତ କଥା ଜଣେଇବୁ ଯେ ଦେଖନ୍ତୁ, ଆପଣଙ୍କ ସୁପ୍ରିମକୋର୍ଟରେ ସରକାର କ'ଣ କହିଲେ। Mister Ashok Parija, learned Advocate General of Odisha, ସେ କହିଲେ ଯେ it stated that in report that 1 million pilgrims visit the town every year during Rath Yatra of Lord Jagannath. The state government will rehabilitate those who are going to be affected because of the redevelopment plan. ସେଠି ଆପଣ କହିଲେ ଯେ 10 ଲକ୍ଷ ତୀର୍ଥଯାତ୍ରୀ ପୁରୀ ଆସୁଛନ୍ତି ରଥଯାତ୍ରା ବେଳେ ଏବଂ ଅନ୍ୟ ବେଳେ ଗହଳି ହେଉଛି, ତାଙ୍କ ପାଇଁ ଆମକୁ ଏଇ ଡେଭଲପମେଣ୍ଟ ପ୍ଲାନ୍ଟା ଦରକାର। କେଉଁଠି? ସୁପ୍ରିମକୋର୍ଟରେ କହିଲେ। ଏଠି କ'ଣ କହିଲେ ଓଡ଼ିଶାରେ ଯେ ସିକ୍ୟୁରିଟି ଜୋନ୍, 75 ମିଟର ଦୂରରୁ କିଏ ଗୋଟେ ବମ୍ ପକାଇଦେବ, ତେଣୁ ସୁରକ୍ଷା ପାଇଁ ଦିଆଯିବ। ଇଏ କି କଥା ଆଜ୍ଞା? ଭାବିଥିଲେ ଓଡ଼ିଆମାନେ ଦିଲ୍ଲୀ କଥା ଜାଣିପାରିବେନି? ଆପଣ ଦିଲ୍ଲୀରେ କହୁଛନ୍ତି, କାରଣ ଆପଣ ଜାଣିଛନ୍ତି ଆମେ ଯଦି ଭୁଲ କଥା କହିଦେବୁ, ସୁରକ୍ଷା ପାଇଁ 75 ମିଟର, ସୁପ୍ରିମକୋର୍ଟ ପଚାରିବେ ଏ 75 ମିଟର ବା 60 ମିଟର ଆପଣ ପାଇଲେ କେଉଁଠୁ? ଲେଫ୍ଟନାଣ୍ଟ ଜେନେରାଲ ନା ମେଜର ଜେନେରାଲ ନା ମିଲିଟାରୀ ଏକ୍ସପର୍ଟ କିଏ ଦେଲା ଆପଣଙ୍କୁ? ସେ ସେଟା ଜାଣିକି କହିଲେନି। ସେଠି କହିଲେ ଆମେ ଭଙ୍ଗା ଘର ଗୁଡ଼ାକ ଭାଙ୍ଗୁଛୁ, ଭଙ୍ଗା ମଠ ଭାଙ୍ଗୁଛୁ, ଆଉ 10 ଲକ୍ଷ ଲୋକ ଆସୁଛନ୍ତି, ତାଙ୍କୁ ଆମେ ରଖିବୁ। ମିଷ୍ଟର ଅଶୋକ ପରିଜା, ରାଜ୍ୟ ସରକାର। ତ ରାଜ୍ୟ ସରକାର ଦିଲ୍ଲୀରେ ଗୋଟେ କଥା, ଓଡ଼ିଶାରେ ଗୋଟେ କଥା। ଏଇ କଥାଟା ଆମକୁ ଅବିଶ୍ୱାସ କରାଉଛି। ଆପଣ ଏଠି ଭାଙ୍ଗି ଦେଉଛନ୍ତି, ସେଠି ସିମେଣ୍ଟ ଟାଇଲ୍ ପକାଇ ଦେଉଛନ୍ତି, ଏଇଟା କ'ଣ ବିକାଶ? ଆପଣ ଏଠି କ'ଣ କରିବା କଥା? ଯେଉଁ କଥା ଆପଣ କହିଥିଲେ ଆମେ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଲେ ରଘୁନନ୍ଦନ ଲାଇବ୍ରେରୀ କରିବୁ। ଆମେ ଚାହୁଁଛୁ ଯେଉଁ ଯୋଡ଼ା ଜାଗା ଆପଣ ଭାଙ୍ଗିଲେ, ଏଇଟା ବି ଦରକାର ଥିଲା ପୁରୀ ଲୋକଙ୍କ ପାଇଁ। ଆମେ ବିକାଶର ସମର୍ଥକ, କିନ୍ତୁ ବିକାଶ ନାଁରେ ମିଛ କଥା ଆପଣ କହୁଛନ୍ତି। 96 ମସିହା ନବକଳେବର, ଏଥର ନବକଳେବର, ଶହ ଶହ ଲୋକ ବିସ୍ଥାପିତ ହେଇଛନ୍ତି, ଶହ ଶହ ଦୋକାନ ଭାଙ୍ଗିଛି, ଆପଣ କାହାକୁ ଜଣକୁ ମଧ୍ୟ ଥଇଥାନ କରିନାହାନ୍ତି। ତେଣୁ ଆପଣଙ୍କ ଉପରେ ବିଶ୍ୱାସ ଆମର ହେଉନି। ଇଭିନ୍ ଏଇ ଯୋଜନା ସବୁ, କାଳିଆ ଯୋଜନାରେ ଆପଣ କହିଲେ ଲୋକଙ୍କୁ ଯେ ମୁଁ ଜିତିଲା ପରଦିନ ପଇସା ପାଇବେ, ଆଉ ଟଙ୍କାଟା ନାହିଁ, ବରଂ ଯିଏ ନେଇଥିଲେ ସେମାନେ ସବୁ ବି ଫେରିବାକୁ ଆପଣ କହିଲେଣି। ତାପରେ ବର୍ଷେ ତଳେ ଆପଣ ବକୁଳ ବନରେ ପଞ୍ଚସଖାଙ୍କ ପାଖରେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଗୋଟେ ଇଟା ମଧ୍ୟ ସେଥିରେ ଲାଗିପାରିନି, ବର୍ଷାଧିକ କାଳ ବିତିଗଲାଣି। ତେଣୁ ଆମେ କ'ଣ ଏମିତି ବର୍ଷ ବର୍ଷ ଅପେକ୍ଷା କରିଥିବୁ? ଫନିରେ ଆମର ଘର ଭାଙ୍ଗିକିରି ଅଣ୍ଟା ଭାଙ୍ଗିଛି ଯେଉଁମାନେ, ଆପଣ ତାପରେ ଆସିକି ପୁଣି ଭାଙ୍ଗୁଛନ୍ତି। ତ ଆପଣ ଜାଣିବା ଦରକାର ଯେ ପ୍ରକୃତରେ ଯଦି ବିକାଶ କରିବା କଥା, ଯାହା କୋର୍ଟରେ କହୁଛନ୍ତି ସେୟା ଲୋକଙ୍କୁ କୁହନ୍ତୁ।
ଏଇଟା କ'ଣ ଆପଣ ଆମିକସ୍ କ୍ୟୁରିଙ୍କ ପାଖରେ ରଖିବେ?
ନିଶ୍ଚିତ। ସତ କଥାଟା ରଖିଲେ ଆପଣ ସେଠି କହିବେ ନା ଆଉ, କାରଣ ଅଫିସର ପରେ ଅଫିସର ବଦଳି ଯାଉଛନ୍ତି। ସେ ଆରଥର ନବକଳର ପଇସା ପାଇନାହାନ୍ତି, ଏଥର କଲେକ୍ଟର କହିଲେ ମୁଁ କ'ଣ କରିବି, ମୁଁ କ'ଣ ଥିଲି ନା ମୁଁ ତୁମକୁ କହିଥିଲି? ସେମିତି ଏ କଲେକ୍ଟର ବଦଳି ଯିବେ, ଏ ଲୋକ ବଦଳି ଯିବେ, ସେ କହିବେ ଆମେ କ'ଣ କହୁଛ, ଆମେ କ'ଣ ଥିଲୁ ଯେ ଆମେ କରିବୁ? ତେଣୁ ଆମେ ସତ କଥାଟା ଦେଖେଇବୁ। ସୁପ୍ରିମକୋର୍ଟ ଯେଉଁଟା ଡିସ୍ପୋଜ୍ ହେଇଛି ଯେ ଆମେ 10 ଲକ୍ଷ ତୀର୍ଥଯାତ୍ରୀ ପାଇଁ ଏଇଟା ନେଉଛୁ। ତାପରେ ମଠ ମହନ୍ତମାନଙ୍କୁ ଆପଣମାନେ ଚିତ୍ରଣ କରୁଛନ୍ତି, ସେମାନେ ବିଚ୍ୟୁତ ହେଇଗଲେଣି। ଆପଣଙ୍କ ସରକାର ଯୋଗୁଁ ସେମାନେ ବିଚ୍ୟୁତ ହେଇଛନ୍ତି। କାରଣ ଆପଣ ଭୂସଂସ୍କାର ଆଇନ ଆଣିଲେ ନନ୍ଦିନୀ ଦେବୀଙ୍କ ସମୟରେ, 30 ଶହ ଶହ ଏକର ତାଙ୍କର ଜାଗା ଥିଲା, ସେ ଚଳାଉଥିଲେ ମଠ, ହଜାର ହଜାର ଏକର, ଶହ ଶହ ଏକରରେ ଦରମା ଦେଉଥିଲେ, ବଡ଼ ବଡ଼ ମଠ ଚାଲିଥିଲା। ଆପଣ 30 ଏକର ଅଧିକା ରଖିପାରିବେନି କହିଲେ, ଯାହାଫଳରେ ତାଙ୍କର ସବୁ ଇନକମ୍ କମିଗଲା। ଲୋକମାନେ ସେ 30 ଏକର ବି ମାଡ଼ି ବସିଲେ, ବାଧ୍ୟ ହେଲେ ସେମାନେ ଘର ଭଡ଼ା ଦେବା ପାଇଁ, ଦୋକାନ କରିବା ପାଇଁ। ତାକୁ ବି ଲୋକମାନେ 20 ଟଙ୍କା 30 ଟଙ୍କା ଭଡ଼ା ନେଇକି ତାକୁ ବି ଦେଲେନି। ସେ ଚାରିପଟୁ ମାଡ଼ ଖାଇଲେ, ଆଉ ଡେଭଲପମେଣ୍ଟ କେମିତି କରିବେ? ପଇସା ଆସିଲେ ତ ତାହେଲେ ସେ ତିଆରି କରିବେ।